ସେ ଭାରତ ବର୍ଷ କେତେ ବିରାଟ ମହାନ ଭୂମି, ଯେଉଁ ଭାରତ ଭୂମିରେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ର ତସ୍ତୁ ନ ପୂଜ୍ୟନ୍ତେ ସର୍ବକର୍ମ ଫଳାନ୍ୟଃ। ଯେଉଁ ସ୍ଥାନରେ ନାରୀମାନଙ୍କର ପୂଜା ହୁଏ ନାହିଁ, ସେହି ସ୍ଥାନରେ ଦୁଃଖ ଯନ୍ତ୍ରଣା ଆସେ ଓ ଯେଉଁ ସ୍ଥାନରେ ନାରୀମାନଙ୍କର ପୂଜା ସତ୍କାର ହୁଏ, ସେହି ଜାଗାରେ ଦେବତାମାନେ ବାସ କରନ୍ତି। କିନ୍ତୁ ଆଜି ନାରୀକୁ ଗର୍ଭରେ ମଧ୍ୟ ମାରି ଦିଆଯାଉଛି। କାହିଁକି? ଅଜ୍ଞାନବଶତଃ। ଆମ୍ଭେ ଆମର ପୁଅ ଝିଅମାନେ କାହିଁ ଗଲେ? ଏଠି କାହିଁକି ଆସିନାହାନ୍ତି? ପରିବର୍ତ୍ତନ କାହିଁକି ଆସିବ କି? ଅର୍କେଷ୍ଟ୍ରା ଦେଖିଗଲେ, ଧନୁଯାତ୍ରା ଦେଖିଗଲେ, କୌଣସି ଯାତ୍ରା ଦେଖିଗଲେ ଆମର ପୁଅ ଝିଅମାନଙ୍କୁ ନେଇକି ଯାଉଛୁ। ଏମିତି ଜାଗାକୁ କାହିଁକି ଆଣୁନୁ ଆମେ? କାହିଁକି? ଦୁଃଖ ଲାଗେ। ଖରାପ ଯଦି ଠିକ ଟିଭିରେ ଏତେ ଖରାପ ଜିନିଷ ଦେଖୁଛନ୍ତି, ଭାଇ ବନ୍ଧୁ, ଭାଇ ମା ବାପା ସମସ୍ତେ ମିଶିକି ଦେଖୁଛନ୍ତି ଆଖି ଫାଡ଼ି ଫାଡ଼ିକି, ଏତେ ଖରାପ ଦୃଶ୍ୟ। କିନ୍ତୁ ଏମିତି ଜାଗାକୁ ଆଣିବେ ନାହିଁ ପୁଅ ଝିଅମାନଙ୍କୁ। ସେଥିପାଇଁ ତ ହତ୍ୟା ମିଥ୍ୟା ଚୋରି ବଢ଼ୁଛି, ବୃଦ୍ଧି ହେଉଛି। ରାମାୟଣରେ, ଭଗବତ ଗୀତାରେ, ବେଦରେ ଇତ୍ୟାଦି ଯେତେ ଧର୍ମଶାସ୍ତ୍ର ଅଛି, ପ୍ରତ୍ୟେକ ଶାସ୍ତ୍ରରେ ବହୁତ ବହୁତ କିଛି କିଛି ଜ୍ଞାନ ଶିକ୍ଷା ଅଛି। ଯେହେତୁ ରାମାୟଣକୁ ଯଦି ଆମେ ଯିବା, ତ୍ୟାଗ ଭକ୍ତି ଜ୍ଞାନର ସାଗର ବହୁଛି, ସାଗର ଜ୍ଞାନ ଭକ୍ତି ବୈରାଗ୍ୟ ଆନନ୍ଦର ସାଗର ବହୁଛି। ଏଇଟା ଅଧିକ ଭଲ ଲାଗେ ଲୋକମାନଙ୍କୁ। ଆତ୍ମଜ୍ଞାନ, ପରମାତ୍ମା, ପ୍ରକୃତି ଏସବୁ ସେତେ ଭଲ ଲାଗେନି ଲୋକମାନଙ୍କୁ। କାହିଁକି? ସାଂସାରିକ ଲୋକମାନେ। ରାମାୟଣରେ ଗୋଟେ ଭାତୃପ୍ରେମ ଆସିବ, ଗୀତ ଆସିବ, ବାଦ୍ୟ ଆସିବ, ଆନନ୍ଦ ମିଳିବ। ପୁଣି ଶାଶ ବହର ପ୍ରେମ ଆସିବ, ଗୀତ ଆସିବ, ଆନନ୍ଦ ଲାଗିବ, ଯେହେତୁ ସେମାନେ ଭୋଗ କରିଛନ୍ତି ସେଇଟା। ଆଉ ଆତ୍ମା, ପରମାତ୍ମା, ପ୍ରକୃତି, ଗୂଢ଼ ରହସ୍ୟ ଏଇଟା କହିଲେ ଭଲ ଲାଗିବନି ଲୋକମାନଙ୍କୁ। ସେଥିପାଇଁ ଭଗବତ ଗୀତା ବି ସେମିତି, ଯେତେବେଳେ ଦୁଃଖ ଦୁଃଖ ନିଜର ପରିବାର ଛିନ୍ନ ଭିନ୍ନ ହେଇଯାଉଛି, ସେତେବେଳେ ଗୋଟେ ଯଦି ପୁତ୍ର ନିଜର ଭାଇ ବନ୍ଧୁ ସଖା ଯୁଦ୍ଧ କରିବ, ତାର ସହିତ ମାରିବ, ତାହେଲେ ତାକୁ କେତେ ଦୁଃଖ ଲାଗିବ। କିନ୍ତୁ ଅନ୍ୟାୟରେ ଅଛନ୍ତି, ତାହାକୁ ମାରିବାଟା ବାଧ୍ୟ ହେଉଛି। କେତେ ଦୁଃଖ। ଗୋଟେ ଆମର ଘର ଅଛି, ପରିବାର, ଆନନ୍ଦ ପ୍ରେମରେ ବିଭୋର ହେଇକି ଆମେମାନେ ସମସ୍ତେ ଅଛୁ। କିନ୍ତୁ ଯେତେବେଳେ ସେଇ ସଂସାର, ଆମର ସଂସାର କୋଉଟା? ଆମର ପରିବାର କଥା କହୁଛି, ସେଇଟା ଆମର ଗୋଟେ ସଂସାର ପରିବାର। ସେତେବେଳେ ଯେଉଁ ପରିବାରଟା ଆମର ନଷ୍ଟ ହେଉଛି, ଭାଇ ଭାଇ ମଧ୍ୟରେ ବହୁତ ଜାଗାରେ ହେଉଛି ଆଜ୍ଞା, ଜମି ବାଡ଼ି ପାଇଁ ଭାଇ ଗୋଟେ ଭାଇକୁ ହାଣି ଦଉଛି, ଗୋଟେ ପୁତ୍ର ଗୋଟେ ପିତାକୁ ହାଣି ଦଉଛି, ବନ୍ଧୁ ଟଙ୍କା ଲୁଟ୍ କରିବା ପାଇଁ, ଅର୍ଥାତ୍ ତାଠୁ ପାଇବାର ପାଇଁ କି ନେବାର ପାଇଁ କି। କେତେ ପ୍ରମାଣ ଦେବି, ହଜାର ହଜାର ପ୍ରମାଣ ମୁଁ ଦେଖୁଛି ଆଜି ସେମିତି। କିନ୍ତୁ ଯୋଉ ଭାଇ ଭରତ ରାଜ୍ୟ ସିଂହାସନ ତ୍ୟାଗ କରିକି ସେ କହୁଛେ, ରାମ ମୁଁ ହେବିନି, ବନବାସ ଯିବାକୁ ପଡ଼ିବ, ର ପିତାର ଆଦେଶ। ଆଉ ଭାଇ ଭରତ କହୁଛି, ତୁମେ ଥାଉ ଥାଉ ମୁଁ କେମିତି ହେବି ରାଜା? ଆହା କି ଭକ୍ତି, କେତେ ବିରାଟ, କେତେ ଭକ୍ତି ଅଛି, ଭ୍ରାତୃପ୍ରେମ। ଆଜି ସେ ପ୍ରେମ କୁଆଡ଼େ ଗଲା? ଭାଇ ଭାଇ ମଧ୍ୟରେ କୁଆଡ଼େ ହଜିଯାଇଛି? ସେ ସୁଖର ସଂସାର, ସତ୍ୟ ସନାତନ ବୈଦିକ ଧର୍ମ, ଏ ଭାରତ ଭୂମି ପୁଣ୍ୟ ଭୂମି, ମୁନି ଋଷି ମହର୍ଷିମାନଙ୍କର ଭୂମି କୁଆଡ଼େ ଗଲା ସେଇଟା? ଦିନ ଥିଲା ଘରେ ତାଲା ଦିଆ ହଉନଥିଲା, ଏମିତି ଛାଡ଼ି ଦଉଥିଲେ, କୌଣସି ଲୋକ ଚୋରି ହତ୍ୟା ମିଥ୍ୟା କରୁନଥିଲେ। ସେହି ମୋର ସନାତନ ଧର୍ମର ସଂସ୍କୃତି କୁଆଡ଼େ ଗଲା? ଆଜି ପ୍ରତ୍ୟେକ ପ୍ରତ୍ୟେକକୁ ହିଂସା ଅହଙ୍କାର ଛଳ କପଟ କରୁଛନ୍ତି। ସେ ସନାତନ ଧର୍ମ କୁଆଡ଼େ ଗଲା? ଏଇଟା ଦୁଃଖ ଲାଗେ, ଏଇଟା ମୋର ଦିଲର ଧଡ଼କଣର ଭାବନା କହୁଛି ମୁଁ। ଆଜି ଧର୍ମ ନାଁରେ ବେପାର ହେଉଛି, ଲୁଟ ହେଉଛି, କାହିଁକି? ଅଧିକ ମୁଁ ଏ ବିଷୟରେ ଲଢ଼େ। ପ୍ରତ୍ୟେକ ଜାଗାରେ ତ ଆପଣମାନେ ପ୍ରବଚନ ଶୁଣୁଛନ୍ତି ଆଉ ରାମାୟଣ ଭଗବତ ଗୀତା ଶୁଣୁଛନ୍ତି, କୀର୍ତ୍ତନ କରୁଛନ୍ତି। ଅଧିକ ସମାଜର ସୁଧାର କେମିତି ହେବ? ଭାଇ ଭାଇ ମଧ୍ୟରେ ପ୍ରେମ ଥିଲା, କୁଆଡ଼େ ଗଲା? ଗରିବ ଓ ଧନୀ, ସୁଦାମା କୃଷ୍ଣର ପ୍ରେମ କୁଆଡ଼େ ଗଲା? ସେ ଭାରତ ବର୍ଷ କେତେ ବିରାଟ ମହାନ ଭୂମି, ଯେଉଁ ଭାରତ ଭୂମିରେ ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଯତ୍ର ତସ୍ତୁ ନ ପୂଜ୍ୟନ୍ତେ ସର୍ବକର୍ମ ଫଳାନ୍ୟଃ। ଯେଉଁ ସ୍ଥାନରେ ନାରୀମାନଙ୍କର ପୂଜା ହୁଏ ନାହିଁ, ସେହି ସ୍ଥାନରେ ଦୁଃଖ ଯନ୍ତ୍ରଣା ଆସେ ଓ ଯେଉଁ ସ୍ଥାନରେ ନାରୀମାନଙ୍କର ପୂଜା ସତ୍କାର ହୁଏ, ସେହି ଜାଗାରେ ଦେବତାମାନେ ବାସ କରନ୍ତି। କିନ୍ତୁ ଆଜି ନାରୀକୁ ଗର୍ଭରେ ମଧ୍ୟ ମାରି ଦିଆଯାଉଛି। କାହିଁକି? ଅଜ୍ଞାନବଶତଃ। ଆମ୍ଭେ ଆମର ପୁଅ ଝିଅମାନେ କାହିଁ ଗଲେ? ଏଠି କାହିଁକି ଆସିନାହାନ୍ତି? ପରିବର୍ତ୍ତନ କାହିଁକି ଆସିବ କି? ଅର୍କେଷ୍ଟ୍ରା ଦେଖିଗଲେ, ଧନୁଯାତ୍ରା ଦେଖିଗଲେ, କୌଣସି ଯାତ୍ରା ଦେଖିଗଲେ ଆମର ପୁଅ ଝିଅମାନଙ୍କୁ ନେଇକି ଯାଉଛୁ, ଏମିତି ଜାଗାକୁ କାହିଁକି ଆଣୁନୁ ଆମେ? କାହିଁକି? ଦୁଃଖ ଲାଗେ। ଖରାପ ଯଦି ଠିକ ଟିଭିରେ ଏତେ ଖରାପ ଜିନିଷ ଦେଖୁଛନ୍ତି, ଭାଇ ବନ୍ଧୁ, ଭାଇ ମା ବାପା ସମସ୍ତେ ମିଶିକି ଦେଖୁଛନ୍ତି ଆଖି ଫାଡ଼ି ଫାଡ଼ିକି, ଏତେ ଖରାପ ଦୃଶ୍ୟ। କିନ୍ତୁ ଏମିତି ଜାଗାକୁ ଆଣିବେ ନାହିଁ ପୁଅ ଝିଅମାନଙ୍କୁ। ସେଥିପାଇଁ ତ ହତ୍ୟା ମିଥ୍ୟା ଚୋରି ବଢୁଛି, ବୃଦ୍ଧି ହେଉଛି, ନହେଲେ ହେବ ନାହିଁ ଆଜ୍ଞା। ଗୋଟେ କଥା ଶୁଣନ୍ତୁ, କାହାଣୀ 2-5 ମିନିଟ୍ ଅଛି, ଧ୍ୟାନପୂର୍ବକ। ଇଂରେଜ ବ୍ରିଟିଶ ସମୟର କଥା, ଏଇଟା ସତ୍ୟ ନିରାଟ କଥା ଲେଖା ହେଇଛି ଯୋଉଟା ତାଙ୍କର ପୁସ୍ତକରେ। ଯେତେବେଳେ ଇଂରେଜ ସରକାର ଚାଲିଥିଲା ଶାସନ, ତାର ଗୋଟେ ତାର ବାପ ମରିଯାଇଥିଲା ଓ ସେ ମା ଓ ପୁଅ ଥିଲେ। ପୁଅକୁ ହେଉଥିଲା 8-9 ବର୍ଷ। ତାର ମାର ସହିତ ସେ ରହୁଥିଲା। ତାର ବାପାର ଦେହାନ୍ତ ହୋଇ ଯାଇଥିଲା। ସେ 8-9 ବର୍ଷରୁ ଗରିବ ଦେଖିଛି, ଦୁଃଖ ଦେଖିଛି, ଆଉ ତାଙ୍କର ଖାଇବାର ଅଭାବ, ବସ୍ତ୍ର ପିନ୍ଧିବାର କୋଉ ଟଙ୍କା ନାହିଁ କିଣିବା ପାଇଁକି, ବହୁତ ଅଭାବରେ ଚଳିଛି। ଧ୍ୟାନ ଦେବେ, ଧ୍ୟାନପୂର୍ବକ ଶୁଣିବେ। ତ ସେ ଭାବିଲା ଆମର ତ ଅସୁବିଧା ହେଉଛି, ତାକୁ ବେପାର ବି ଜଣା ନାହିଁ, କେମିତି ଟଙ୍କା ଉପାର୍ଜନ କରାଯିବ ତାହା ବି ଜଣା ନାହିଁ, ଖାଇବାକୁ ମିଳୁନି, ପିନ୍ଧିବା ପାଇଁ ବସ୍ତ୍ର ମିଳୁନି। ସେ ଆରମ୍ଭ କଲା ଚୋରି କରିବାଟା ଆରମ୍ଭ କଲା। ଛୋଟ ଛୋଟ ଜିନିଷ ଚୋରି କଲା। ପ୍ରଥମେ କେଉଁ ଜାଗାରେ ଲୁହା ବି କିଣି ଆଣିକି ବିକିଲେ ଟଙ୍କା ହେଉଛି, ଲୁହା ଆଣି ଆଇଲା, ବିକ୍ରି କରିଦେଲା, ଟଙ୍କା ମିଳିଲା। ତାପରେ ଧାନ ବେଟିଗଲା, ଧାନରେ ଯେଉଁ କ'ଣ କୁହନ୍ତି ସେଟା ପେଟା ନା, ସେଟା ଯେଉଁ ଚୋରି କରନ୍ତି, ତାପରେ ଟଙ୍କା ଆସେ, ବିକ୍ରି କରିଦେବି, ଆଉ ସେଟା ଚୋରି କି କଲା। ଏମିତି ଛୋଟ ଛୋଟ ଚୋରି କଲା। ସେ ଚୋରି କଲା, ତାର ମା ଖୁସି ହେଉଛି, ଜାଣିନି ସେ ଚୋରି କରୁଛି ବୋଲି। ଟଙ୍କା ଯେଉଁ ଆଣୁଛି ପୁଅଟା 12-15 ବର୍ଷ ହୋଇଗଲା, ସେତେବେଳେ ଯେଉଁ 15 ବର୍ଷରେ ଟଙ୍କା ଆଣୁଛି, ସେ କହୁଛି ମୁଁ ଗୋଟେ କାମ କରୁଛି ବୋଲି। କିନ୍ତୁ ତାର ମା ତାକୁ ପଚାରୁନି ଯେ ତୁ କ'ଣ କାମ କରୁଛୁ ବୋଲି। ପୁଅଟା କହୁଛି ମୁଁ କାମ କରୁଛି, ଟଙ୍କା ଆଣୁଛି, ହେଇଯାଉଛି, ଖାଇବାର ପାଇଁ ହେଉଛି, ବସ୍ତ୍ର ଧାରଣ କରିବା ପାଇଁ ହେଉଛି, ମା ପାଇଁକି ଶାଢ଼ୀ ହେଉଛି, ଆନନ୍ଦରେ ଚଳୁଛନ୍ତି, ଟଙ୍କା ଆସୁଛି। ଆଉ ଗୋଟେ ଦିନ ଦେଖି ପକାଇଲା ଚୋରି କରୁଥିଲା ଗୋଟେ ମହାରାଜ, ଯୋଉଟା ଜମିଦାର, ତାଙ୍କଟା ସୁନା ଚୋରି କରୁଛି, ଦେଖି ପକାଇଲା। ତାପରେ ତାକୁ ଧରିଲା, ଥାନାକୁ ନେଲା, ତାପରେ ବ୍ରିଟିଶ ସରକାରକୁ ସେଠି ଦେଇଦେଲା। ତାଙ୍କର ଆଇନ ଚାଲୁଥିଲା ସେଠି, ବ୍ରିଟିଶ ସରକାରକୁ ଦେଇଦେଲା। ତ ସେ ବ୍ରିଟିଶ ସରକାର କହିଲା, ତୋତେ ଆଉ ମଧ୍ୟ ବହୁତ ଥର ତାକୁ ମନା କରାଯାଇଛି ତୁ ଚୋରି କରିବୁନି ବୋଲି, ଥରେ ଦୁଇଥର। ସେ ପୁଣି ମଧ୍ୟ ଚୋରି କଲା, ଧରା ପଡ଼ିଗଲା। ସେତେବେଳେ କହିଲେ, ତୁ ତ ଚୋରି କରୁଛୁ, 2-3 ଥର ମନା କରାଯାଇଛି ତୋତେ, ତୋତେ ଏବେ ଫାଶୀ ଦେବାକୁ ପଡ଼ିବ, ଫାଶୀ ଦିଆଯିବ। ତୋର ଫାଶୀ ଦେବାର ପୂର୍ବରୁ ତୋର ଇଚ୍ଛା କ'ଣ କୁହ। ସେ ପୁଅକୁ ପଚାରିଲା ବ୍ରିଟିଶ ସରକାର। ସେ ପୁଅଟା କହିଲା, ମୋର ଫାଶୀରେ ଚଢ଼ିବାର ପୂର୍ବରୁ ମୋର ମାର ସହିତ ମୋତେ ଭେଟ ହେବାର ଅଛି ବୋଲିକି କହିଲା। ହଉ ଠିକ ଅଛି, ବାବୁର ମାକୁ ଡକାଯାଉ ବୋଲିକି କହିଲେ। ଆରେ ସେ ପିଲାର ମା ଆସିଗଲା। ହଁ, ସେ ବାବୁର ପାଖକୁ ଗଲା। ତାପରେ ସେ ପିଲା ଗୋଟେ କ'ଣ କଲା ଆପଣମାନେ ଭାବି ପାରୁନଥିବେ। ମା ପାଶକୁ ଆସ ମା କହିଲା, ପାଶକୁ ଆସିଗଲା, ତାର ମାର ନାକକୁ ଚାବିଦେଲା, ନାକକୁ ଚାବି ଦେଲା, ପୁରା ଏଟା ଉଫୁଡ଼ି ଗଲା। ତାପରେ ସେତେବେଳେ ଲୋକମାନେ ତାକୁ କ୍ରୋଧ ହେଲେ, ତାର ମା ବି ଏଇଟା କ'ଣ କଲା ମୋର ପୁଅ ବୋଲିକି କହିଲା। ତାପରେ ତାର ପୁଅର ଉତ୍ତର କ'ଣ ଦଉଛି ଶୁଣନ୍ତୁ ଆଜ୍ଞା। ତାର ପୁଅ କହିଲା, ତୁ ତ ମୁଁ କହୁଥିଲି ମୁଁ ଆଣୁଛି ଟଙ୍କା ବୋଲି, ଆମର ଅଭାବ ଯେହେତୁ ଅଛି, ମା ବି କାମ କରିପାରୁନି, ସେ ତାର ହାତ ଗୋଡ଼ ଠିକ ନାହିଁ। କିନ୍ତୁ ସେ ପୁଅଟା ଯେତେବେଳେ କହୁଛି ମୁଁ କାମ କରିକି ଆଣୁଛି ବୋଲି, ସେ ତାର ମା ଯେତେ ଧ୍ୟାନ ଦେବାର କଥା ସେ ଧ୍ୟାନ ଦେଇପାରିନି, ଯାହାଫଳରେ କି ସେ ଚୋରି କରିକି ଆଣୁଥିଲା ଆଉ ଧରା ପଡ଼ିବାର ଫଳରେ ସେ ତାର ମାର ନାକକୁ
କାମୁଡ଼ି ଦେଲା।
ସେତେବେଳେ କହିଲା, ତୁ ମୋତେ ଶିକ୍ଷା ଦେଲୁନୁ ରେ ବାବୁ, ଯେତେ ମଧ୍ୟ ଅଭାବ ହଉ ଆମ୍ଭର, ତୁ ଚୋରି କରିବୁନି, ହତ୍ୟା ମିଥ୍ୟା କରିବୁନି, କୌଣସି ଜାଗାରେ ଇମାନଦାରୀରେ ତୁ କାମ କରିବୁ ଆଉ କିଛି ଟଙ୍କା ଆଣିବୁ। ସେ ଶିକ୍ଷା ତ ତୁ ଦେଇନି ମା ମୋତେ, ଆଉ ମୁଁ କ'ଣ ଜାଣିବି? ଛୋଟ ପିଲାଟା, ମୋର ବୁଦ୍ଧି କ'ଣଟା ହେଉଛି ଯେ ମୁଁ ଜାଣିବି? ତୁ ତ ବତେଇଲୁନି ମୋତେ। ତାପରେ ସେତେବେଳେ ତାର ମା ବି କାନ୍ଦିଛି ଆଉ ସେ ପୁଅକୁ ଗୋଟେ ଘଣ୍ଟା ପରେ।